ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଡୁଙ୍ଗୁରିପାଲି ସଚେତନ ନାଗରିକମାନଙ୍କ ଦ୍ୱାରା ଡୁଙ୍ଗୁରିପାଲି ରେଳ ଷ୍ଟେସନରେ ଇସ୍ପାତ ଓ ଦୁର୍ଗ ପୁରୀ ଟ୍ରେନ୍ ପୁନଃ ରହଣୀ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ସନ୍ଧ୍ୟା 5ଟାରେ ଡୁଙ୍ଗୁରିପାଲି ବସ୍ଷ୍ଟାଣ୍ଡ ଦୁର୍ଗା ମଣ୍ଡପଠାରେ ଡୁଙ୍ଗୁରିପାଲି ରେଳ ଷ୍ଟେସନରେ ଇସ୍ପାତ ଓ ଦୁର୍ଗ ପୁରୀ ଟ୍ରେନ୍ ପୁନଃ ରହଣୀ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ସୋନପୁର ଜିଲ୍ଲାର ଏକମାତ୍ର ରେଳ ଷ୍ଟେସନ ଡୁଙ୍ଗୁରିପାଲି ରେଳ ଷ୍ଟେସନ। ଏହି ଷ୍ଟେସନରେ କରୋନା ପୂର୍ବରୁ ଇସ୍ପାତ ଓ ଦୁର୍ଗ ପୁରୀ ଟ୍ରେନ୍ ଅଟକୁଥିଲା। କରୋନା ପରେ ଏହି ଦୁଇଟି ଟ୍ରେନ୍ ଡୁଙ୍ଗୁରିପାଲି ଷ୍ଟେସନରେ ଅଟକୁ ନାହିଁ। ଏହି ଟ୍ରେନ୍ ପୁନଃ ରହଣୀ ପାଇଁ ରେଳ ବିଭାଗର ସମସ୍ତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ଡୁଙ୍ଗୁରିପାଲି ଅଞ୍ଚଳବାସୀ ବାହାରକୁ ଯିବା ପାଇଁ ବରପାଲି, ବଲାଙ୍ଗୀର ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ତେଣୁକରି ଆଜିର ଏହି ବୈଠକରେ ଡୁଙ୍ଗୁରିପାଲି ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି ଯେ ଏହି ସମସ୍ୟାକୁ ସମାଧାନ କରିବାକୁ ସ୍ଥାନୀୟ ସାଂସଦ ସଙ୍ଗୀତା କୁମାର ସିଂଦେବଙ୍କୁ ଦାବିପତ୍ର ଦେବା ସହିତ ଅନୁରୋଧ କରାଯିବା। ଯଦି ଆଗାମୀ ଦିନରେ ଏହି ଦୁଇଟି ଟ୍ରେନ୍ ନ ଅଟକିଲେ ଅଞ୍ଚଳବାସୀଙ୍କ ତରଫରୁ ଜୋରଦାର ଆନ୍ଦୋଳନ ହେବା ସହିତ ରେଳରୋକ ମଧ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ବୈଠକ ସମାଜସେବୀ ବିଭୁଦତ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଡୁଙ୍ଗୁରିପାଲି ଅଞ୍ଚଳର ସମସ୍ତ ସଚେତନ ନାଗରିକ ଓ ସମସ୍ତ ଅନୁଷ୍ଠାନର ସଭାପତି, ସମ୍ପାଦକ, ସରପଞ୍ଚ, ସମିତି ସଭ୍ୟ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଏକମାତ୍ର ରେଲୱେ ଷ୍ଟେସନ୍ ଅଛି, ଯେଉଁଟାରେ କରୋନା ପୂର୍ବରୁ ଇଣ୍ଟରସିଟି ଦୁର୍ଗ ପୁରୀ ଏବଂ ଇସ୍ପାତ ଦ୍ରୁତଗାମୀ ଟ୍ରେନ୍ ରହିବାର ବ୍ୟବସ୍ଥା ଥିଲା। କିନ୍ତୁ କରୋନା କଟକଣା ପରେ ତାହାକୁ ଉଚ୍ଛେଦ କରାଦିଆଯାଇଛି। ଆମେ ବାରମ୍ବାର ପ୍ରଶାସନକେ ଅନୁରୋଧ କଲେ ବି, କାଗଜପତ୍ର ମାଧ୍ୟମରେ ତାଙ୍କୁ ଜଣାଲେ ବି କେହି ନାଇଁ ଶୁଣବାର୍। ବର୍ତ୍ତମାନ ଆମେ ଡୁଙ୍ଗୁରିପାଲିର ସମସ୍ତ ସଚେତନ ନାଗରିକ, ସମସ୍ତ ସଂଗଠନ, ସମାଜସେବୀ ବନ୍ଧୁଗଣ ସମସ୍ତେ ଏକଜୁଟ ହେଇକରି ଆଜି ବୈଠକରେ ନିଷ୍ପତ୍ତି ନିଆହେଇଛି ଯେ ଆଗାମୀ ଦିନରେ ଯଦି ଡୁଙ୍ଗୁରିପାଲି ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ ନାଇଁ ରହିଲା, ଏଇଟା ତୀବ୍ରତର ଆନ୍ଦୋଳନ ହେବା ଆର୍ ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ରହିବେ।